କବାଡ଼ିବାଲାଠୁ ମିଳିଲା ଚୋରି ସାମଗ୍ରୀ। ବରଗଡ଼ ସଦର ପୋଲିସକୁ ମିଳିଲା ବଡ଼ ଧରଣର ଏଭଳି ସଫଳତା। ତେବେ ବହୁ ସଂଖ୍ୟାରେ ସିମେଣ୍ଟ ଫରମା ଓ ପାଇପ ଚୋରି ଅଭିଯୋଗରେ ୪ ଜଣ ଅଭିଯୁକ୍ତକୁ ଗିରଫ କରି ଚୋରି ହୋଇଥିବା ସାମଗ୍ରୀକୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜାରିଙ୍ଗା ରାସ୍ତାରେ ଥିବା ଏକ କବାଡ଼ି ଦୋକାନରୁ ଚୋରି ସାମଗ୍ରୀ ରହୁଥିବା ଖବର ପାଇ ଚୋରି ହୋଇଥିବା ସିମେଣ୍ଟ ଫର୍ମା ପାଇବା ସହ ଏହିଠାରୁ ଫର୍ମାଗୁଡ଼ିକ ଅତାବିରା ନେବା ପାଇଁ ବୋଝେଇ ହୋଇଥିବା ପିକଅପ୍ ଭ୍ୟାନ୍ରୁ 30ଟି ଫର୍ମା ମିଳିଥିବା ସଦର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ୪ ଜଣ ଅଭିଯୁକ୍ତକୁ ଗିରଫ କରି ଚୋରି ହୋଇଥିବା ଫର୍ମା ସହ ମୋବାଇଲ ଫୋନ୍, ପିକଅପ୍ ଗାଡ଼ି ଜବତ ହୋଇଥିବା ବରଗଡ଼ ସଦର ଥାନା ଅଧିକାରୀ ସ୍ୱପ୍ନା ରାଣୀ ଗୋଛାୟତ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଆମର 397/22 ଆଉ ଅଣ୍ଡର ସେକ୍ସନ୍ 379 ଆଇପିସିରେ ଗୋଟେ କେସ୍ ହେଇଥିଲା। ଆମର ଏଇ କନଷ୍ଟ୍ରକ୍ସନ୍ କାମ ବରଗଡ଼ ଜୁରିଡିକ୍ସନରେ ଆଉ ଯେଉଁ ଚାଲିଛି, ସେଠି ବହୁତ ଫାର୍ମା ଆଉ ଲୁହା ପାଇପ୍ ବି ଚୋରି ହେଉଛି। ତ ସେ ରିଲେଟେଡ଼ ଗୋଟେ କେସ୍ ହେଇଥିଲା। ତ ଇନଫର୍ମେସନ୍ ଆମେ ରିଲାଏବଲ୍ ସୋର୍ସରୁ ପାଇଲୁ ଯେ ବିଜେପୁରର ଗୋଟେ କବାଡ଼ି ବାଲା ଅଛି, ଜାରିଙ୍ଗ ପାଖରେ ଗୋଟେ ଆଲୋନ୍ ପ୍ଲେସ୍ରେ କବାଡ଼ି କରିଛି ଆଉ ସେ ଚୋରି ସାମାନ ସବୁ ରଖୁଛି ଆଉ ସେ ବି ପଇସା ଦେଇକି ଲୋକମାନଙ୍କୁ, ପିଲାମାନଙ୍କୁ କିଛି ରଖିଛି, ଇନଷ୍ଟିଗେଟ୍ କରିକି ଚୋରି କରଉଛି। ତ ସେଇ ଅନୁସାରେ ବିଜେପୁର ପୋଲିସର ସହାୟତାରେ ଆମେ ରେଡ୍ କଲୁ। ତା ପକ୍ଷରୁ ତାର ରେଡ୍ ଯେଉଁ ରାତିରେ କଲୁ, ସେଇଠି 20ଟା ଫାର୍ମ ଯେଉଁ ଫାର୍ମା ଥିଲା ତାକୁ ବି ଜପ୍ତି କଲୁ, ତା ମୋବାଇଲ ଫୋନ୍ ଜପ୍ତି କଲୁ, ତାକୁ ନେଇକି ଆସିଲୁ। ଆସିଲା ପରେ ମେନ୍ ଯିଏ ପିକଅପ୍ରେ ସବୁ ମାନେ ପିକଅପ୍ରେ ଲୋଡ଼୍ କରୁଥିଲା ଆଉ ନେଉଥିଲା, ତାର ଘର ଥିଲା ଅତାବିରା। ତ ତାକୁ ବି ଯାଇକି ଲୋଡ଼େଡ଼ ସାମାନ ସହିତ ଧରିଛୁ। 30ଟା ଫାର୍ମା ନେଇକି ଯାଉଥିଲା। ଆଉ ତା ଦେହରେ ଇନଭଲ୍ଭ ଯେଉଁ ବରଗଡ଼ର ପିଲାମାନେ ଥିଲେ, କେଶବ ଆଉ ବାଦଲ, ସାଗର, ଏମାନେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।